ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ଅଭିନେତ୍ରୀ ସନ୍ନି ଲିଓନି। ମାସିକ 1000 ଟଙ୍କା ଭତ୍ତା ନେଉଛନ୍ତି ଅଭିନେତ୍ରୀ। ଛତିଶଗଡ଼ର ମହତାରୀ ବନ୍ଦନ ଯୋଜନାର ଲାଭ ନେଉଛନ୍ତି ବଲିଉଡ ଅଭିନେତ୍ରୀ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତିକି ସନ୍ନି ଲିଓନିଙ୍କ ସ୍ୱାମୀଙ୍କ ନାଁ ଜନି ସିନ୍ଙ୍କ ଓ ଘର ଠିକଣା ଛତିଶଗଡ଼ ବସ୍ତରର ତାଲୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସନ୍ନି ଲିଓନିଙ୍କ ନାଁରେ ପ୍ରତି ମାସରେ ଟଙ୍କା ଉଠାଉଥିଲେ ଠକ। ଉକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଏବେ ଫ୍ରିଜ୍ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ ମଧ୍ୟ କରାଯାଇଛି। ପ୍ରକୃତରେ ଛତିଶଗଡ଼ ସରକାର ବିବାହିତ ମହିଳାଙ୍କୁ ମହତାରୀ ବନ୍ଦନ ଯୋଜନାରେ ପ୍ରତି ମାସରେ 1000 ଟଙ୍କା ଦେଉଛନ୍ତି। ଏଥିରେ ପାଖାପାଖି 70 ଲକ୍ଷରୁ ଅଧିକ ହିତାଧିକାରୀ ଲାଭ ପାଉଛନ୍ତି। ତେବେ ଏହାର ଲାଭ ଉଠାଇବା ପାଇଁ ଜଣେ ବ୍ୟକ୍ତି ସନ୍ନି ଲିଓନିଙ୍କ ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲିଥିଲେ। ଏଥିରେ ତାଙ୍କ ସ୍ୱାମୀଙ୍କ ନାଁ ଜନି ସିନ୍ ମଧ୍ୟ ରଖିଥିଲେ, ଯିଏକି ଜଣେ ଆଡଲ୍ଟ ଷ୍ଟାର ଅଟନ୍ତି। କେବଳ ସେତିକି ନୁହେଁ, ଅଭିଯୁକ୍ତ ଜଣକ ଜାଲିଆତି କରି ଜଣେ ମହିଳାଙ୍କ ଆଧାର କାର୍ଡ ନେଇଯାଇଥିଲେ ଆଉ ସେଇ ଆକାଉଣ୍ଟକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଯୋଡ଼ିଥିଲେ। ଏପରି ଅଭିଯୁକ୍ତ ପ୍ରତି ମାସରେ 1000 ଟଙ୍କା ପାଇବା ଆରମ୍ଭ କରିଥିଲେ। ଛତିଶଗଡ଼ରେ ସରକାରୀ କର୍ମଚାରୀଙ୍କ ଦୁର୍ନୀତି ଏବଂ ଅବହେଳା ଯୋଗୁଁ 10,000 ଟଙ୍କା ଲାଭ ଉଠାଇଥିଲେ ମହିଳା। ଏହାର ଖୁଲାସା ପରେ ପୋଲିସ ତାଙ୍କ ଆକାଉଣ୍ଟକୁ ସିଜ୍ କରିଛି। ତେବେ ଅଭିଯୁକ୍ତ ଜଣକ ମହିଳା ନୁହନ୍ତି, ପୁରୁଷ ଅଟନ୍ତି। ସେ ବସ୍ତର ଜିଲ୍ଲାର ତାଲୁର ଗାଁର ବାସିନ୍ଦା ବୀରେନ୍ଦ୍ର ଯୋଶୀ ଅଟନ୍ତି। ତାଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, news Odia. ସରକାରୀ ଯୋଜନାର।